Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି ବିଷୟରେ। ବନ୍ଧୁଗଣ, ଏହି ପ୍ରସଙ୍ଗଟିକୁ ନୂତନ ଭାବରେ ଆପଣଙ୍କର ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ କରାଯାଇଛି, ସ୍ଥାନ ଦିଆଯାଇଛି। କ'ଣ ଅଛି ଏଥିରେ ଦେଖନ୍ତୁ ବନ୍ଧୁଗଣ, ଆମେ ତ ଆଲୋଚନା କରିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବାଲ୍ୟ ଜୀବନ ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ କ'ଣ, ସେ କଥା ସବୁ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ଭଲ ଲାଗେ ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ନିହାତି ଭାବରେ ଜଣାଇବେ ଏବଂ ତା ସହିତ ବନ୍ଧୁଗଣ, ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ କାହିଁକି ନା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଏଇ ପାଠଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମନ ଦେଇକି ଶୁଣିବେ, ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି ଭଲ ଭାବରେ ବୁଝିବା। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ତାହେଲେ ପାଠକ ମହଲରେ ବା ଆମମାନଙ୍କ ଗହଣରେ ସେ ଆଜି ସୁପରିଚିତ। କାହିଁକି ସୁପରିଚିତ ନା ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ, ଓଡ଼ିଆ ସାହିତ୍ୟର ଭିନ୍ନ ଭିନ୍ନ ବିଭାଗରେ, ପଦ୍ୟ ବିଭାଗ କଥା କହିବା, ପଦ୍ୟ କହିବା, ଗଦ୍ୟ କହିବା, ଗଳ୍ପ କହିବା, ଏକାଙ୍କିକା କହିବା, ଉପନ୍ୟାସ କହିବା, ଏସବୁ କ୍ଷେତ୍ରରେ ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିଥିଲେ। ବିଭିନ୍ନ ପ୍ରକାରର ଲେଖା ସେ ଲେଖିଥିଲେ ଏବଂ ତାଙ୍କ ଲେଖାରେ ଆମେ କ'ଣ ପାଉ ନା ନିଜ ରଚନାବଳୀରେ, ନିଜ ଲେଖାରେ ସେ କ'ଣ ଲେଖିଥିଲେ? ଭିନ୍ନ ଭିନ୍ନ ରୋଚକ ଭାବ, ଅଲଗା ଅଲଗା ପ୍ରକାରର ରୁଚିକାରକ ଭାବ, ବିଭିନ୍ନ ପ୍ରକାର ବିଭିନ୍ନ ସ୍ୱାଦର ସାହିତ୍ୟ ସେ ରଚନା କରିଥିଲେ ଏବଂ ମନୋରମ ଶୈଳୀ। ଏବଂ ତାଙ୍କର ଯେଉଁ ସାହିତ୍ୟ, ତାଙ୍କର ଯେଉଁ ଲେଖା, ବନ୍ଦେ ଉତ୍କଳ ଜନନୀ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି। ମନୋରମ ଶୈଳୀ ପାଇଁ ଆଜି ସେ ପାଠକ ମହଲରେ ସୁପରିଚିତ। ଏବଂ ସେ କେବେ ଜନ୍ମ ହେଇଥିଲେ, କେଉଁଠି ଜନ୍ମ ହେଇଥିଲେ ନା 1888 ମସିହା କଥା। 1888 ମସିହା ଡିସେମ୍ବର ମାସ 9 ତାରିଖ। ଏବଂ ଡିସେମ୍ବର ମାସରେ ଯେଉଁଟାକୁ ଆମ ଓଡ଼ିଆରେ କହୁଛେ ମାର୍ଗଶିର ମାସ, କ'ଣ ହୁଏ ନା ମାଣବସା ଗୁରୁବାର ହୁଏ। ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ମାଣବସା ଗୁରୁବାର। ହଁ, ଧାନ ଭର୍ତ୍ତି କରି ଆମେ ପୂଜା କରୁଥାଏ। ତାହେଲେ ଏଇଭଳି ଭାବରେ ମାଣବସା ଗୁରୁବାରରେ କଟକ ସହରର ଧୂଆଁପତ୍ରିଆ ଗଳି ବା ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ବାଖରାବାଦ ହାଇକୋର୍ଟ, କଟକ ହାଇକୋର୍ଟ ପାଖାପାଖି ଏରିଆ। ତାହେଲେ ସେଇଠି ସିଏ କ'ଣ ହେଇଥିଲେ ନା ଜନ୍ମ ଲାଭ କରିଥିଲେ। କେବେ? ଡିସେମ୍ବର ମାସ 9 ତାରିଖ 1888 ମସିହା। କୋଉଦିନ ନା ମାଣବସା, ପୁଣି ଗୁରୁବାର ଦିନ, ଲକ୍ଷ୍ମୀଙ୍କ ବାର ଦିନ, ପୁଣି ମାଣବସା ହେଉଛି, ଲକ୍ଷ୍ମୀଙ୍କ ପୂଜା କରାଯାଉଛି। ହେଁ, ମାଣବସା ଗୁରୁବାରରେ ଯେହେତୁ ଜନ୍ମ ହୋଇଛନ୍ତି, ତାଙ୍କ ନାଁ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ନାରାୟଣ, ଲକ୍ଷ୍ମୀଙ୍କ କାନ୍ତ, ଲକ୍ଷ୍ମୀଙ୍କ ସ୍ୱାମୀ, କାନ୍ତ କହିଲେ ସ୍ୱାମୀ, ନାରାୟଣ ନା ନାଇଁ? ତେଣୁ ମାଣବସା ଗୁରୁବାରରେ ଯେହେତୁ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କ ନାଁ ଲକ୍ଷ୍ମୀଙ୍କ ଅନୁସାରେ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ଏବଂ ତାଙ୍କ ବାପା ଥିଲେ କିଏ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଥିଲେ ଏବଂ ଜମିଦାର ଥିଲେ। ତାହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବାପା କ'ଣ ଥିଲେ ନା ସେ ଜଣେ ଜମିଦାର ଥିଲେ। ଜମିଦାର ଥିଲେ ଏବଂ ସେ କୋଉ ଗ୍ରାମର ବାସିନ୍ଦା? ସେ ହେଉଛନ୍ତି ତାଳପଦା ଗାଁ। ତାଳପଦା ଗାଁ କୋଉଠି ନା ଭଦ୍ରକ ସହରରେ। ଭଦ୍ରକ ସହରର, ଭଦ୍ରକ ସହର ଏଇଠି, ତାର 10 ମାଇଲ ପୂର୍ବ ଦିଗରେ। 10 ମାଇଲ କହିଲେ ଗୋଟେ ମାଇଲ ହେଉଛି ଆମେ ଜାଣିଛେ 1.5 କିଲୋମିଟର। 10 ମାଇଲ ମାନେ ପାଖାପାଖି ଆପଣଙ୍କର 16 କିଲୋମିଟର ହେବ ନାଇଁ କି? ସେ 15-16 କିଲୋମିଟର ପରେ ଭଦ୍ରକରୁ ଆପଣଙ୍କର ପଡ଼ିବ କ'ଣ? ତାଳପଦା ଗାଁ। ସେଇ ତାଳପଦା ଗାଁର ବାସିନ୍ଦା ଏବଂ ଜମିଦାର ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବାପା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏବଂ ମା କିଏ ଥିଲେ? ମା ଥିଲେ ରାଧାମଣି ଦେବୀ। ରାଧାମଣି ଦେବୀ ହେଉଛନ୍ତି ତାଙ୍କର ମା। ରାଧାମଣି ଦେବୀ ଥିଲେ। ସେ କିଏ ନା କଣ୍ଟାପଡ଼ା ଜମିଦାରଙ୍କର କନ୍ୟା ହେଲା। କଣ୍ଟାପଡ଼ା ଜମିଦାରଙ୍କର କନ୍ୟା ରାଧାମଣି ଦେବୀ ହେଉଛନ୍ତି ତାଙ୍କର ମା ଏବଂ ତାଳପଦା ଗାଁର ଜମିଦାର ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ହେଉଛନ୍ତି ତାଙ୍କର ବାପା ହେଲା। ତାପରେ ଦେଖନ୍ତୁ, ଲକ୍ଷ୍ମୀକାନ୍ତ ଜନ୍ମ ନେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ତାହେଲେ ଆପଣ କହିବେ, ସାର୍, ତାଙ୍କ ଘର ତ ଭଦ୍ରକ, ବା ଆମେ ଯଦି କହିବା ତାଙ୍କ ଘର ତ ଭଦ୍ରକର ତାଳପଦା, ସେ କିନ୍ତୁ କଟକରେ କେମିତି ଜନ୍ମ ହେଲେ? ଦେଖନ୍ତୁ, କଟକରେ କେମିତି ଜନ୍ମ ହେଲେ ନା ଯେତେବେଳେ ସେ ଜନ୍ମ ହେଲେ ସେତେବେଳେ ତାଙ୍କ ବାପା କ'ଣ କରୁଥିଲେ? ଶିକ୍ଷକତା କରୁଥିଲେ। କୋଉଠି କରୁଥିଲେ?
ନା କଟକ ଏକାଡେମୀ ସ୍କୁଲରେ, ବର୍ତ୍ତମାନ ଯାହାର ନାଁ ପ୍ୟାରୀମୋହନ ଏକାଡେମୀ। ଆପଣମାନେ ପଢ଼ିଥିବେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ କଥା। ତାହେଲେ କଟକ ଏକାଡେମୀ ସ୍କୁଲରେ ଯେତେବେଳେ ବାପା ଶିକ୍ଷକତା କରୁଥିଲେ କଟକରେ ରହିକି, ଏବଂ ସେଇଠି ଶିକ୍ଷକତା କରିବା ସମୟରେ ମଧ୍ୟ ସେ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କ ବାପା ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ସେହି ସମୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ହୋଇଥିଲା କଟକ ସହରରେ। ଓକିଲାତି ପରୀକ୍ଷାରେ ବାପା ଯେତେବେଳେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ, ତେଣୁ ଲକ୍ଷ୍ମୀକାନ୍ତଙ୍କର ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଇଥିଲା। ତାହେଲେ ଲକ୍ଷ୍ମୀକାନ୍ତ ଆସିଲେ କୋଉଠିକି? ବାଲେଶ୍ୱର ଆସିଲେ। କାହିଁକି ଆସିଲେ ନା ଯେତେବେଳେ ବାପା ଭାଗବତ ପ୍ରସାଦ କଟକରେ ରହି ଶିକ୍ଷକତା କରୁଥିଲେ, ଓକିଲାତି ପଢ଼ୁଥିଲେ। ଓକିଲାତି ପଢ଼ିବା ପରେ ଓକିଲାତି ପାସ୍ କଲେ। ଯେତେବେଳେ ବାପା ଓକିଲାତି ପାଠ୍ୟକ୍ରମରେ ବା ଓକିଲାତି ପରୀକ୍ଷାରେ ଯେତେବେଳେ କୃତକାର୍ଯ୍ୟ ହେଲେ, ସଫଳ ହେଲେ, ସେତେବେଳେ ସେ ବାଲେଶ୍ୱର ଚାଲି ଆସିଲେ। ତାଙ୍କ ବାପା କୋଉଠିକି ଚାଲି ଆସିଲେ? ବାଲେଶ୍ୱରରେ ଆସି ଓକିଲାତି ଆରମ୍ଭ କଲେ। ତେଣୁ ଓକିଲାତି ଯେହେତୁ ଆସି ବାଲେଶ୍ୱରରେ ଆରମ୍ଭ କଲେ, ଲକ୍ଷ୍ମୀକାନ୍ତଙ୍କର ଶିକ୍ଷା କୋଉଠି ଆରମ୍ଭ ହେଲା? ବାଲେଶ୍ୱର ଜିଲ୍ଲା ସ୍କୁଲରେ ଆରମ୍ଭ ହୋଇଥିଲା। ଏବଂ ତା ସହିତ ଦେଖନ୍ତୁ, ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ, ଯେତେବେଳେ ଭଦ୍ରକରେ କୋର୍ଟ ଖୋଲିଲା, ସେଇ ସମୟରେ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଥିଲେ। ତାହେଲେ ଦେଖନ୍ତୁ, ଲକ୍ଷ୍ମୀକାନ୍ତ କୋଉଠୁ କୋଉଠିକି ଆସୁଛନ୍ତି। କଟକରେ ରହିଲେ, ବାପା ସେଠି ଓକିଲାତି ପଢୁଥିଲେ। ତାପରେ ବାପା ଓକିଲାତି କରିବା ପାଇଁ ବାଲେଶ୍ୱର ଚାଲି ଆସିଲେ। ସେଠି ବାଲେଶ୍ୱରରେ ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ା ହେଲା ଏବଂ ବାଲେଶ୍ୱର ପରେ ଯେତେବେଳେ ଭଦ୍ରକରେ କୋର୍ଟ ଖୋଲିଲା, ସେତେବେଳେ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଏବଂ ସେହି ସମୟରେ ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ମଧ୍ୟ ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। କିନ୍ତୁ ବାଲେଶ୍ୱରରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଏବଂ ଉତ୍ତମ ଖେଳାଳି ଭାବରେ ସୁନାମ ଅର୍ଜନ କରିଥିଲେ। ଯେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଲକ୍ଷ୍ମୀକାନ୍ତ ପଢ଼ୁଥାନ୍ତି, ସେତେବେଳେ କ'ଣ ହେଉଥିଲା ନା ସେତେବେଳେ ସେ ଜିଲ୍ଲା ସ୍କୁଲରେ ବୁଦ୍ଧିମାନ ଏବଂ ଜଣେ ଉତ୍ତମ ଖେଳାଳି ଛାତ୍ର ଭାବରେ ଲକ୍ଷ୍ମୀକାନ୍ତ ଥିଲେ ସବୁଠୁ ଆଗୁଆ ବା ଯଦି ଆମେ କହିବା ସୁନାମ ଅର୍ଜନ କରିଥିଲେ। କିନ୍ତୁ ଭଦ୍ରକ ଯେତେବେଳେ ଆସିଲେ, ବାପା ଯେତେବେଳେ ଭଦ୍ରକକୁ ଆସିଲେ ଓକିଲାତି କରିବା ପାଇଁ, ଭାଗବତ ପ୍ରସାଦ ଯେତେବେଳେ ଭଦ୍ରକ ଆସିଲେ ଓକିଲାତି କରିବା ପାଇଁ କୋର୍ଟ ଖୋଲିବା ପରେ, ସେତେବେଳେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। କ'ଣ କଲେ ଲକ୍ଷ୍ମୀକାନ୍ତ? ଯେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଭଲ ଛାତ୍ର ଥିଲେ। କିନ୍ତୁ ଯେତେବେଳେ ଭଦ୍ରକ ଆସିଲେ, ସେତେବେଳେ ଅନେକ ପିଲାଙ୍କ ସାଥିରେ ସେ ପଢ଼ି କ'ଣ ହେଲେ? ନାଟକ ଅଭିନୟ କଲେ। ତେଣୁ ନାଟକ ଅଭିନୟରେ ମାତିବାରୁ ବାପା କ'ଣ କଲେ? ତାଙ୍କୁ କଟକ ପଠେଇଦେଲେ। କଟକ ପଠେଇଦେଲେ ପାଠ ପଢ଼ିବା ପାଇଁ। ତାପରେ ସେତେବେଳେ ଦେଖନ୍ତୁ, କଟକ ତାହେଲେ ରହିବେ କୋଉଠି? ବାପା ତ ଆସିକି ଭଦ୍ରକରେ ଓକିଲାତି କରୁଛନ୍ତି, ପୁଅ ଯାଇକି ରହିବ କାହା ପାଖରେ? ନା ସେତେବେଳେ କ'ଣ ହେଲା ନା ଅଣ୍ଡରାଇର କ'ଣ ହେଲା, ଉମାଚରଣ ଦାସ, ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ସେ ଥିଲେ ଭଗବତ ବାବୁଙ୍କର ଦୂର ସମ୍ପର୍କୀୟ। ତେଣୁ ଭଗବତ ବାବୁଙ୍କର ଜଣେ ଦୂର ସମ୍ପର୍କୀୟ ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ, କଟକର ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ସେଇ ଉମାଚରଣଙ୍କର ତତ୍ତ୍ୱାବଧାନରେ, ହେଫାଜତରେ ଛାତ୍ରାବାସରେ ରହି, ହଷ୍ଟେଲରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା, କିନ୍ତୁ ପାଠ ପଢ଼ା ଅପେକ୍ଷା ତାଙ୍କୁ କ'ଣ କରିବାକୁ ଭଲ ଲାଗୁଥିଲା ନା ତାଙ୍କୁ କ୍ରୀଡ଼ା ଖେଳିବାକୁ, କବିତା ଲେଖିବାକୁ, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ିଲା। ଉମାଚରଣ ଦେଖିଲେ ଯେ ଲକ୍ଷ୍ମୀକାନ୍ତ ପାଠ ପଢ଼ିବା ଅପେକ୍ଷା ଖେଳକୁ, କବିତା ଲେଖାକୁ ଏବଂ ଆମୋଦ ପ୍ରମୋଦ, ଆମୋଦ ପ୍ରମୋଦ କହିଲେ କ'ଣ ନା ଆନନ୍ଦ ଉତ୍ସବ, ବିଳାସ, ଏଇସବୁଥିରେ ସମୟ କାଟିବା ପାଇଁ ଅଧିକ ଆଗ୍ରହ ଥିବା ଉମାଚରଣ ଦେଖିଲେ। ଏବଂ 1906ରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ, ନିଜର ଉଚ୍ଚଶିକ୍ଷା ପାଇଁ ଉମାଚରଣ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ପୁଣି ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଯେତେବେଳେ ଉମାଚରଣ ବାବୁ, ଉମାଚରଣ ଦାସ ଯେତେବେଳେ କଟକରୁ ଯିବେ କଲିକତା ପାଠ ପଢ଼ିବା ପାଇଁ, ସେତେବେଳେ 1906 ମସିହା କଥା। ସେତେବେଳେ ଉମାଚରଣ ବାବୁ ଯେତେବେଳେ ଯାଇଛନ୍ତି, ସେତେବେଳେ ଭଗବତ ବାବୁ କ'ଣ କଲେ? ଲକ୍ଷ୍ମୀକାନ୍ତଙ୍କୁ କଟକରେ ନ ରଖି ବାଲେଶ୍ୱର ଜିଲ୍ଲା ସ୍କୁଲକୁ ପୁଣି ଥରେ ଆଣିଲେ। ଏଇ ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ, ତତ୍କାଳୀନ ମାଟ୍ରିକ ପରୀକ୍ଷା, ଏବେ ଆମେ ମାଟ୍ରିକ ପରୀକ୍ଷା କହୁଛେ, କିନ୍ତୁ ସେ ସମୟରେ ତାକୁ ଏଣ୍ଟ୍ରାନ୍ସ କୁହାହେଉଥିଲା। ଏଣ୍ଟ୍ରାନ୍ସ, 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ ଏବଂ କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ପୁଣି ଆସି କଟକରେ ଆଏ ପାଠ ପଢ଼ିଲେ। ଆସିକି ପୁଣି କଟକରେ ଆଏ ପାଠ ପଢ଼ିଲେ ଏବଂ ଆଏ ପାଠ ପଢ଼ିବା ପରେ, ଆଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାଁ ଲେଖିଲେ। ବିଏ ଆଏ ପରେ ବିଏ ବିଏ ପଢ଼ିବା ପାଇଁ ସେ କଲିକତା ପୁଣି ଗଲେ। ଯେମିତି ଉମାଚରଣ ଦାସ ଯାଇଛନ୍ତି, ସେ ସେମିତି ଗଲେ। କିନ୍ତୁ ସେଠାରେ ଅସୁବିଧା ହେବାରୁ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ସେଠି କିନ୍ତୁ ଅସୁବିଧା ହେଲା। ଅସୁବିଧା ହେବାରୁ ପୁଣି କଟକକୁ ଫେରି ଆସିଲେ ଏବଂ ସେଠି ବିଏ ପଢ଼ିଲେ। କିନ୍ତୁ ପାଠପଢ଼ା ଅପେକ୍ଷା ବ୍ୟାଡ଼ମିଣ୍ଟନ ହଉ, ଟେନିସ୍ ହଉ, କ୍ରିକେଟ ଖେଳ ହଉ ଏବଂ ଗୋପୀ ଯନ୍ତ୍ର ବଜାଇ, ଗୋପୀ ଯନ୍ତ୍ର କହିଲେ ଗୋଟେ ପ୍ରକାର ବାଦ୍ୟଯନ୍ତ୍ର, ସେଇଭଳିଆ ବାଦ୍ୟଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ସେ ଅଧିକ ସମୟ ବ୍ୟୟ କରୁଥିଲେ। ପାଠପଢ଼ା ଅପେକ୍ଷା, ପାଠପଢ଼ାକୁ ଏତେ ଗୁରୁତ୍ୱ ଦେଉନଥିଲେ। ପାଠପଢ଼ା ଅପେକ୍ଷା ସେ ଖେଳକୁ, କେଉଁ କେଉଁ ଖେଳ ପୁଣି? ବ୍ୟାଡ଼ମିଣ୍ଟନ ଖେଳ, ଟେନିସ୍ ଖେଳ, କ୍ରିକେଟ ଖେଳ ଏବଂ ତା ସାଙ୍ଗରେ ବଜାଇବା ଯନ୍ତ୍ର। କ'ଣ ବଜାଇବେ ନା ଗୋପୀ ଯନ୍ତ୍ର। ଗୋପୀ ଯନ୍ତ୍ର ବଜାଇ ସଙ୍ଗୀତ ଗାଇବାରେ, ସଙ୍ଗୀତ ପରିବେଷଣ କରିବାରେ ସେ ଅଧିକ ସମୟ ବ୍ୟୟ କରୁଥିଲେ। ତାପରେ କ'ଣ ଅଛି ଦେଖିବା। ଆଚ୍ଛା, ତାପରେ କ'ଣ ହେଇଛି ନା ଇତିମଧ୍ୟରେ ବାଲେଶ୍ୱରର ସୁନହଟ, ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାହେଲେ ତାଙ୍କ ପତ୍ନୀଙ୍କ ନାଁ କ'ଣ ଥିଲା? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପତ୍ନୀଙ୍କ ନାଁ ଥିଲା ଲବଙ୍ଗଲତା। ସେ କିଏ ନା ବାଲେଶ୍ୱରର ସୁନାହଟର ଜମିଦାର ଲାଲମୋହନ ଦାସଙ୍କର କନ୍ୟା। ତାପରେ କ'ଣ ହେଇଛି ନା ଲଣ୍ଡନର ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତ ବର୍ଷରେ ସମାରୋହର ଉତ୍ସବମାନ କରାଯାଉଥାଏ। ତାହେଲେ ଲଣ୍ଡନରେ କ'ଣ ହେଇଛି? ଇଂଲଣ୍ଡରେ ସମ୍ରାଟ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ। ଅଭିଷେକ ଉତ୍ସବ କେତେବେଳେ ହୁଏ? ଆପଣମାନେ ସମସ୍ତେ ଜାଣିଥିବେ। ଅଭିଷେକ ଉତ୍ସବ କୌଣସି ଯଦି ରାଜଗାଦିରେ ବା ସିଂହାସନରେ ଯଦି ରାଜା ବସନ୍ତି, ସେଇ ବସିବା ବେଳେ ଯେଉଁ କର୍ମ କରାଯାଏ, ଯେଉଁ ଆନନ୍ଦପ୍ରଦ ଯେଉଁ କର୍ମ କରାଯାଏ, ତାହାକୁ କୁହାଯାଏ ଆମେ ଅଭିଷେକ ଉତ୍ସବ। ରାଜାଙ୍କର ଅଭିଷେକ ହୁଏନି କି? ସେଇଭଳି ଇଂଲଣ୍ଡରେ ଯେତେବେଳେ ସମ୍ରାଟ ପଞ୍ଚମ ଜର୍ଜ ଅଭିଷେକ ଉତ୍ସବ ପାଳନ କରାଯାଉଥିଲା, ବା ଆମେ ଯଦି କହିବା ଇଂଲଣ୍ଡରେ ସମ୍ରାଟ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମଧ୍ୟ, ଯେହେତୁ ଇଂରେଜମାନଙ୍କର ଗୋଟେ ଉପନିବେଶ ଥିଲା ଭାରତ, ସେଇ ଭାରତ ଆମେ ଯଦି କହିବା ବ୍ରିଟିଶ ମାନେ ଶାସନ କରୁଥିଲେ ସେଇ ସମୟରେ ନା, ସେଇ ଭାରତବର୍ଷରେ ମାନେ ଆମ ଭାରତରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହା କଥା, 1912 ମସିହାରେ ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥାଏ, ତାଙ୍କର ଏକ ପୁଅ ହୋଇଥାଏ। ବୁଝିପାରୁଛନ୍ତି ନା? ପଢ଼ିବେ ଆପଣମାନେ ଯେତେବେଳେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ବା ଆମେ ଯେଉଁଟାକୁ କହୁଛେ ଆଇନ ଅମାନ୍ୟ ଆନ୍ଦୋଳନ, ସେତେବେଳେ ଦେଖିବେ ଆପଣଙ୍କର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ତାଙ୍କର ଯେଉଁ ଭଉଣୀ ଏବଂ ତାଙ୍କର ପୁଅ କିଭଳି ଭାବରେ ସକ୍ରିୟ ଭାବରେ ଆନ୍ଦୋଳନରେ ଭାଗ ନେଉଛନ୍ତି ଏବଂ ଭାରତର ସ୍ୱାଧୀନତା ସଂଗ୍ରାମକୁ ବହୁତ ଆଗକୁ ନେଉଛନ୍ତି, ସେ କଥା ମଧ୍ୟ ଆପଣମାନେ ଇତିହାସ ବହିରେ ପଢ଼ିବାକୁ ପାଇବେ। ତାହେଲେ ଯେତେବେଳେ 1912 ମସିହା କଥା, 1912 ମସିହାରେ କ'ଣ ହେଉଥାଏ ନା ଭାରତ ବର୍ଷରେ ଭାରତରେ ଉତ୍ସବମାନ ଆୟୋଜନ କରାଯାଉଥାଏ। କାହିଁକି ନା ଇଂଲଣ୍ଡରେ ସମ୍ରାଟ ପଞ୍ଚମ ଜର୍ଜଙ୍କର ଅଭିଷେକ ହେଉଛି, ସେ ଉଦ୍ଦେଶ୍ୟରେ ଭାରତରେ ମଧ୍ୟ ଉତ୍ସବମାନ କରାଯାଉଛି। ଏବଂ ସେଇଥିପାଇଁ ମଧ୍ୟ ରେଭେନ୍ସା ମହାବିଦ୍ୟାଳୟ, ରେଭେନ୍ସା କଲେଜରେ ମଧ୍ୟ 1912 ମସିହାରେ ଗୋଟେ ନାଟକ ହେଉଥାଏ, କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏହି ନାଟକରେ ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦ୍ରା ତ କେତେବେଳେ ରାମତାଳି। ରାମତାଳି କହିଲେ ଦାସକାଠିଆ, ଆମେ ଯେଉଁଟାକୁ ବୁଝୁଛେ ରାମତାଳି, ବୁଝିପାରୁଛନ୍ତି ନା? ଦାସକାଠିଆ। ତାହେଲେ କେତେବେଳେ କେନ୍ଦ୍ରା ବଜାଇକି ତ କେତେବେଳେ ଦାସକାଠିଆ ରାମତାଳି ବଜାଇକି, ନହେଲେ କେତେବେଳେ ଗୋପୀ ଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଇଗଲେ। ତାହେଲେ ଦେଖନ୍ତୁ ତାଙ୍କର ଅଭିନୟ କିଭଳି ଥିଲା। ନା କେବଳ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ନା କେବଳ ସେ ଜଣେ ସାହିତ୍ୟିକ ଥିଲେ, କିନ୍ତୁ ସେ ଜଣେ ଅଭିନୟ କ୍ଷେତ୍ରରେ ମଧ୍ୟ ଯଦି କହିବା ଜଣେ ମାନେ ସୁନ୍ଦର ଅଭିନୟ କରିପାରୁଥିଲେ, ଅଭିନେତା ଜଣେ ଥିଲେ ସେ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚି କରି ଅନେକ ପ୍ରଶଂସା ପାଇଥିଲେ। ଏହି ନାଟକରେ ମଧ୍ୟ ସେ ଜଣେ ନର୍ତ୍ତକୀ ହୋଇଥିଲେ, ନର୍ତ୍ତକୀ ଭାବରେ ନାଚୁଥିଲେ ଏବଂ ବହୁତ ଅନେକ ଲୋକ ତାଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ବିଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ। ଯେତେବେଳେ ବିଏ ପଢ଼ୁଛନ୍ତି ନା ଆସିକି କୋଉଠିକି, କଟକରେ, ସେତେବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ ଥିଲେ, ଖେଳକୁ ବହୁତ ଭଲ ପାଉଥିଲେ, ସଙ୍ଗୀତ ପ୍ରିୟ ଥିଲେ, ଗୀତକୁ ବହୁତ ଭଲ ପାଉଥିଲେ, ଅଭିନୟରେ ପାରଦର୍ଶୀ ଥିଲେ, ଅଭିନୟ ମଧ୍ୟ କରିପାରୁଥିଲେ। କେତେବେଳେ ଭଦ୍ରା, କେତେବେଳେ ଭିକାରୁଣୀ ବେଶ ଧରି କାଞ୍ଚି କାବେରୀ ନାଟକରେ ଅଭିନୟ କରିବା ଏବଂ କେତେବେଳେ ମଧ୍ୟ ନର୍ତ୍ତକୀ ଭାବରେ ନାଚ କରିବା, ପାରଦର୍ଶୀ ଥିଲେ। କିନ୍ତୁ ଦେଖନ୍ତୁ, ଜଣାଶୁଣା ତ ଥିଲେ ସେ, ଏଇଥିପାଇଁ ସେ ଜଣାଶୁଣା ଥିଲେ, କିନ୍ତୁ ଲେଖାଲେଖି ପାଇଁ ମଧ୍ୟ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ, ମୁକୁର ଗୋଟେ ପତ୍ରିକା ଆସୁଥିଲା ସେ ସମୟରେ, ସେଇ ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ, ମନେ ରଖିବେ ଏଇ ଦୁଇଟାଙ୍କ କଥା, ସର୍ଟ କୋଶ୍ଚିନ୍ ଆସିପାରେ। ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର। ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ତାହେଲେ ଏଇଭଳି ଲେଖୁଥିଲେ ଯେ ଏଇଭଳି ଲେଖା ଦେଖି କ'ଣ ହଉଥିଲା ନା ଦୁଇ ଦୁଇଟି ମାନେ ମୁଖ୍ୟ ପତ୍ରିକାର ସମ୍ପାଦକ ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ ଇଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ, ଯେତେବେଳେ ଏଣ୍ଟ୍ରାନ୍ସ ସେ ପଢ଼ୁଛନ୍ତି ନା, ସେଇ ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖୁଥିଲେ ଯେତେବେଳେ ନା ରେଭେନ୍ସା ଛାତ୍ରାବାସରେ ରହି, ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ତାଙ୍କର କବିତା ଲେଖାକୁ ପସନ୍ଦ କରୁଥିଲେ ଏବଂ ଯେତେବେଳେ ଏଣ୍ଟ୍ରାନ୍ସ ପଢ଼ିବା ପାଇଁ ରେଭେନ୍ସା ଛାତ୍ରାବାସରେ ଯେତେବେଳେ ସେ ଥିଲେ, ସେଇ ସମୟରେ ଯେତେବେଳେ କବିତା ଲେଖୁଥିଲେ, ସେତେବେଳେ ସେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ଏବଂ ଆୟ ପଢ଼ିଲା ବେଳକୁ ଯେତେବେଳେ ସେ ଲେଖୁଥିଲେ ନା, ଆୟ ପଢ଼ିଲା ବେଳକୁ ସେଇ ଲେଖା ତାଙ୍କର ଯଦି ଆମେ କହିବା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସାହିତ୍ୟିକ, ଆମେ ସମସ୍ତେ ଜାଣିଛେ। ସେଇ ଫକୀରମୋହନ ସେନାପତିଙ୍କର ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା ତାଙ୍କର ଲେଖା। ଆୟ ପଢ଼ିଲା ବେଳକୁ, ବିଏ ପଢ଼ିଲା ବେଳକୁ ପ୍ରଶଂସିତ ହୋଇଥିଲେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଏବଂ ଆୟ ପଢ଼ିଲା ବେଳକୁ ବା ପଢ଼ିଲା ସମୟରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ସେ ମଧ୍ୟ ପ୍ରଶଂସା ପାଇଥିଲେ। ଖେଳ ହଉ, କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବାସରେ ସମାଜ ସେବା ସେଥିପ୍ରତି ମଧ୍ୟ ଆଗ୍ରହ ପୋଷଣ କରିଥିଲେ। ଖେଳ ହଉ, ସଙ୍ଗୀତ ହଉ, ଅଭିନୟ ହଉ, ସାହିତ୍ୟ ହଉ, କେତେ କାମ, ଏସବୁ ବ୍ୟତୀତ ମଧ୍ୟ ସେ ସେତେବେଳେ ଛାତ୍ରାବାସରେ ଥିଲେ ନା, ସମାଜ ସେବା ପ୍ରତି ମଧ୍ୟ ଆଗ୍ରହ ପୋଷଣ କରୁଥିଲେ। ସମାଜ ସେବା କରୁଥିଲେ, ଲୋକମାନଙ୍କର ସେବା କରୁଥିଲେ। ଦୀନ ଦୁଃଖୀ, ଦୀନ ହଉ, ଗରିବ ଲୋକ ହୁଅନ୍ତୁ, ଦୁଃଖୀ ଲୋକ ହୁଅନ୍ତୁ, ବ୍ୟାଧିରେ ପୀଡ଼ିତ, ରୋଗାଗ୍ରସ୍ତ ଯଦି ଆମେ କହୁ ରୋଗଗ୍ରସ୍ତ ହଉ, ସେଇଭଳି ଲୋକଙ୍କର ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ତାହେଲେ ସେ ସମୟରେ ରେଭେନ୍ସା ମହାବିଦ୍ୟାଳୟରେ ଜଣେ ଅଧ୍ୟାପକ ଥିଲେ ହେମଚନ୍ଦ୍ର ସରକାର। ସେ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। କାହିଁକି ଗଠନ କରିଥିଲେ ନା ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କର ସେବା କରିବା ପାଇଁ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ମଧ୍ୟ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ, ଜଣେ ଅଗ୍ରଣୀ ଆଗୁଆ ସ୍ୱେଚ୍ଛାସେବୀ ଜଣେ ଥିଲେ ଲକ୍ଷ୍ମୀକାନ୍ତ ସେଇ ଯେଉଁ ଅନୁଷ୍ଠାନରେ। ତାହେଲେ ନିଜ ପାଠ୍ୟପୁସ୍ତକ ବ୍ୟତୀତ ନିଜର ପଢ଼ା ବହି ତା ଛଡ଼ା ସେ ବଙ୍ଗଳା, ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରିଥିଲେ। କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ ଡାକୁଥିଲେ କାନ୍ତ କବି। ଯେହେତୁ ସେ କବିତା ଲେଖୁଥିଲେ, ସାଙ୍ଗମାନେ ଡାକୁଥିଲେ କାନ୍ତ କବି ବୋଲି। କିନ୍ତୁ 1934 ମସିହା କଥା, 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ସାଙ୍ଗମାନେ ପୂର୍ବରୁ ଡାକୁଥିଲେ କାନ୍ତ କବି ବୋଲି, ଯେହେତୁ କବିତା ଲେଖୁଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ, ଔପଚାରିକ ଭାବରେ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ସେଠି ସଭାପତି କିଏ? ସଭାପତିତ୍ୱ କାହା ସଭାପତିତ୍ୱରେ ହେଉଥିଲା ନା ମନେ ରଖିଥିବେ, କବି ଚିନ୍ତାମଣି ମହାନ୍ତିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏବଂ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ବିଷୟରେ ଇତିହାସ ବହିରେ ଆମେ ପଢ଼ିବା। ତେଣୁ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ, ଉଦ୍ୟୋଗୀ ଥିଲେ ଲକ୍ଷ୍ମୀ ନାରାୟଣ ସାହୁ ଏବଂ ସେଠି ସଭାପତି ଥିଲେ କବି ଚିନ୍ତାମଣି ମହାନ୍ତି। ସେଇଠି ସେଇ ସଭାରେ ତାଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ। ତାହେଲେ ବସ୍ତୁତଃ ସେଇଠାରୁ, ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ଭାବରେ, କାନ୍ତ କବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇ ଆସିଛନ୍ତି। ସେଇଦିନଠୁ ସେ ସେବେଠୁ ସମସ୍ତଙ୍କର ମାନେ ସମସ୍ତଙ୍କ ପାଖରେ ସେ ପରିଚିତ ହୋଇ ଆସିଛନ୍ତି କାନ୍ତ କବି ହିସାବରେ। ତାହେଲେ ବନ୍ଧୁଗଣ, ଆଉ ଯାହା ରହିଲା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।